ଏବେ ଚାଷୀମାନଙ୍କ ପାଇଁ ମୋଦି ସରକାର ଘୋଷଣା କଲେ ଆଉ ଏକ ବହୁତ ହି ବଡ଼ ଖୁସି ଖବର। ଆଗରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କୁ ଏକ ବର୍ଷରେ 6000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ମୋଦି ସରକାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆଗକୁ ଆପଣଙ୍କୁ ମିଳିବାକୁ ଯାଉଛି ଏକ ବର୍ଷରେ 12,000 ଟଙ୍କା। କ'ଣ ଆସିଛି ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବିଧାନସଭା ନିର୍ବାଚନ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ଅର୍ଥ 12,000 ଟଙ୍କା ବୃଦ୍ଧି କରାଯିବ। ଏବେ ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି ଅର୍ଥ ତିନୋଟି କିସ୍ତିରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ବିଜେପି କ୍ଷମତାକୁ ଆସିଲେ କୃଷକମାନଙ୍କଠାରୁ ଏମ୍ଏସ୍ପି ଦରରେ ଫସଲ କିଣିବା ସହିତ ପ୍ରତି ଫସଲ ଉପରେ ବୋନସ୍ ମଧ୍ୟ ପ୍ରଦାନ କରାଯିବ। ଯେମିତିକି ଏଇଭଳି ଅପଡେଟ୍ ଆସିଛି, ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରି କହିଛନ୍ତି, ଯଦି ଆଗକୁ ବିଜେପି କ୍ଷମତାରେ ରହୁଛି, ମାନେ ନିର୍ବାଚନରେ ଯଦି ବିଜେପି ଜିତୁଛି, ତାହେଲେ ଆପଣଙ୍କୁ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ଏକ ବର୍ଷରେ 6000 ଟଙ୍କା ମିଳୁଛି ତିନୋଟି କିସ୍ତିରେ 2000, 2000, 2000 କରିକି, ସେହି କିସ୍ତିକୁ ବୃଦ୍ଧି କରିଦିଆଯାଇ 4000 କରାଯିବ। ଆଉ ପ୍ରତି କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିବ। ଏକ ବର୍ଷରେ ଆପଣଙ୍କୁ ତିନୋଟି କିସ୍ତି ମିଳିବ, 4000, 4000, 4000 କରିକି ଟୋଟାଲ ଏକ ବର୍ଷରେ ଆପଣଙ୍କୁ 12,000 ଟଙ୍କା ମିଳିବ ବୋଲି ଅପଡେଟ୍ ଆସୁଛି। କେବଳ ସେତିକି ନୁହଁ, ଆହୁରି ବହୁତ ସାରା ଜିନିଷ ମଧ୍ୟ ଅପଡେଟ୍ କରାହେଇଛି। ଭଲ ଦରରେ ଆପଣଙ୍କ ଫସଲ ବିକ୍ରି ହେବା ସହିତ ପ୍ରତି ଫସଲ ଉପରେ ବୋନସ୍ ମଧ୍ୟ ମିଳିବ ବୋଲି ମଧ୍ୟ ଅପଡେଟ୍ ଆସୁଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ମୋଦି ସରକାର କ୍ଷମତାକୁ ଆସିଲେ ତେବେ ଏଭଳି ସୂଚନା ସତ ହେଉଛି ନା ନାହିଁ, ଆଗକୁ ସବୁକିଛି ଜଣାପଡ଼ିଯିବ।